ଆମେ ସମସ୍ତେ ଜାଣିଛେ, ଏ ପାର୍ଟି ଭାରତବର୍ଷକୁ ପରମ ବୈଭବଶାଳୀ, ପରମ ଶକ୍ତିଶାଳୀ, ଶ୍ରେଷ୍ଠ ରାଷ୍ଟ୍ର ରୂପେ ଗଢ଼ିବା ପାଇଁ ଏ ଦଳର ଗଠନ ହେଇଥିଲା। ଆଜି ମଧ୍ୟ ସେ ଦଳ 8 ବର୍ଷ ଧରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଏକ ଦୃଢ଼ ଶାସନ ପ୍ରତିଷ୍ଠା କରିପାରିଛି। ଏ ପାର୍ଟି ଏକ ଭିନ୍ନ ଧରଣର ପାର୍ଟି, ଯାହାର ଲକ୍ଷ୍ୟ ହେଉଛି ପ୍ରଥମେ ରାଷ୍ଟ୍ର, ଦ୍ୱିତୀୟରେ ପାର୍ଟି, ତୃତୀୟରେ ମୁଁ ବ୍ୟକ୍ତି। ଆଜି ଏ ପବିତ୍ର ପୀଠ ନୃସିଂହନାଥ ପୀଠରେ ଆମେ ସମସ୍ତେ ସଂକଳ୍ପ ନେବା, ଆଗାମୀ 2024 ନିର୍ବାଚନରେ ନିଶ୍ଚିତ ରୂପେ ଆମେ ଆମର ବିଧାୟକ ଜଣେ ଲଢ଼ୁଆ ବନ୍ଧୁ ପ୍ରଦୀପ ପୁରୋହିତଙ୍କୁ ଓଡ଼ିଶା ବିଧାନସଭାକୁ ପଠେଇବା। ବନ୍ଧୁଗଣ, ଯେଉଁମାନେ ତ ଜିତିଛନ୍ତି ସେମାନେ ନିଶ୍ଚିତ ରୂପେ ଧନ୍ୟବାଦର ପାତ୍ର ହେବେ। ଯେଉଁମାନେ ପରାସ୍ତ ମଧ୍ୟ ହେଇଛନ୍ତି ତାଙ୍କୁ ପାର୍ଟି ତରଫରୁ ମୁଁ ବ୍ୟକ୍ତିଗତ ଭାବରେ, ଏ ପରାଜୟ ନିର୍ବାଚନରେ ଜୟ ପରାଜୟ ଲାଗି ରହିଥାଏ। ଏ ପରାଜୟ ଆପଣମାନଙ୍କର ହେଲେ ମଧ୍ୟ ଆପଣମାନେ ସେ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସରପଞ୍ଚ ଏବଂ ନମିନି ଏବଂ ସେ ଜୋନରେ ମଧ୍ୟ ଜିଲ୍ଲା ପରିଷଦର ସଦସ୍ୟ ଭାବରେ ଆପଣମାନେ କାର୍ଯ୍ୟ କରିବେ। ଯେଉଁମାନେ ଜିତିଛନ୍ତି ସେମାନେ ତ ବ୍ଲକରେ ବସିବେ, ପଞ୍ଚାୟତରେ ବସିବେ ଏବଂ ଡିଆରଡିଏର ହଲରେ ବସିବେ। ମୋର ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପରାସ୍ତ ହୋଇଛନ୍ତି ସେମାନେ ପଞ୍ଚାୟତର ସାମ୍ନାରେ 5 ଜଣ 10 ଜଣ ଧରିକି ବସିବେ। ଏଇଥିପାଇଁ ବସିବେ, ଆମେ ଆଗାମୀ ନିର୍ବାଚନରେ ଆପଣମାନେ ସେ ରୁମ୍ ଭିତରେ ବସିବେ, ତାଙ୍କୁ ବାଧ୍ୟ କରିବେ ବାହାରେ ବସିବା ପାଇଁ। ଏଇଥିପାଇଁ ବସିବେ ଆପଣ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଐତିହାସିକ ଯୋଜନା ସବୁ ସମାଜର ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି, ସେଠି ପ୍ରକୃତ ପକ୍ଷେ ଦଳୀୟ ଆଧାରରେ ସେ ଦାୟିତ୍ୱକୁ ସମ୍ପାଦନ କରୁଛନ୍ତି। ଆମେ ଜାଣିଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଐତିହାସିକ ଯୋଜନା ଘୋଷଣା କରାଯାଇଥିଲା 2015 ମସିହାରେ। ଇନ୍ଦିରା ଆବାସର 70,000 ଟଙ୍କା ଯେତେବେଳେ ଇନ୍ଦିରା ଆବାସର ଦାମ ଥିଲା, ତାକୁ 1.5 ଲକ୍ଷ ଟଙ୍କା କରାଯାଇଥିଲା। 1,30,000, 12,000 ପାଇଖାନା ପାଇଁ, 4 ମାସରେ ସେ କରିବ 20,000 ଏବଂ ଏନ୍ଆର୍ଜିଏସ୍ର ଶ୍ରମିକ ମୂଲ୍ୟ ତାକୁ 20,000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। 2022 ସୁଦ୍ଧା କାହାର ଚାଳ ଘର ରହିବ ନାହିଁ, ଆଜବେଷ୍ଟସ୍ ରହିବ ନାହିଁ, ଟାଇଲ ଘର ରହିବ ନାହିଁ, ସେଥିପାଇଁ ଚିଠା କରାଯାଇଥିଲା। ବନ୍ଧୁଗଣ, ମୋଦିଜୀ ମଧ୍ୟ ସେଥିପାଇଁ ଘର ପଠେଇଲେ। ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ 30 ଲକ୍ଷ ଘର ପଠେଇ ସାରିଲେଣି, ଆଉ 11 ଲକ୍ଷ ଘର ଆସିବ। 8,17,000 ଘର ଆସିଲା, କିନ୍ତୁ ବରଗଡ଼ ଜିଲ୍ଲାକୁ ଶୂନ କରିଦିଆଗଲା। ଯେହେତୁ ବରଗଡ଼ ହଉ, ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ସମ୍ବଲପୁର ହଉ, ଝାରସୁଗୁଡ଼ା, ଦେବଗଡ଼କୁ ମାତ୍ର 4ଟା ଘର ଯୋଗାଇ ଦେଲେ। ଆର ଏକମାତ୍ର କାରଣ ଯେ ଏ ଅଞ୍ଚଳରେ ଜନସାଧାରଣ ସାଂସଦ ପାଇଁ ପଦ୍ମ ଫୁଲକୁ ଭୋଟ ଦେଇ ପାଞ୍ଚ ପାଞ୍ଚ ଜଣ ସାଂସଦକୁ ଜିତେଇଥିଲେ। ଆଜି ଆର ଜବାବ ମାଗିବାର ସମୟ ଆସିଛି। ପଞ୍ଚାୟତରେ ଯେଉଁମାନଙ୍କର ଚିଠା ଅଛି, ସେମାନେ କେମିତି ଘର ପାଇବେ, ଏଥିପାଇଁ ନିର୍ବାଚିତ ପ୍ରତିନିଧିତ୍ୱ ଲଢ଼ିବେ ଏବଂ ହାରିଥିବା ପ୍ରତିନିଧିମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଲଢ଼ିବେ। ସେହିଭଳି ଭାବରେ ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା, ପଞ୍ଚଦଶ ଅର୍ଥ କମିଶନର ପଇସା, ବ୍ୟାପକ ପଇସା ଜନସଂଖ୍ୟା ଆଧାରରେ ଆସେ। ଆଜି 5000 ଜନସଂଖ୍ୟା ଆଧାରରେ 40 ଲକ୍ଷ ଟଙ୍କା ଏବଂ 10,000 ଜନସଂଖ୍ୟା ଆଧାରରେ ତାକୁ 80 ଲକ୍ଷ ଟଙ୍କା। ଯାହାର 11,000, 12,000 ଅଛି ତାକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ, ଯାହାର 3,000ରୁ 5,000 ଭିତରେ ଅଛି ତାକୁ 30 ଲକ୍ଷ ବର୍ଷକୁ ଆସିଲା।
ଏ ପଇସାକୁ ଅର୍ଥ କରିବା, ଖର୍ଚ୍ଚ କରିବା ଦାୟିତ୍ୱ ନିର୍ବାଚିତ ପ୍ରତିନିଧିମାନଙ୍କର ରହିଲା। କିନ୍ତୁ ଆପଣମାନଙ୍କର ମନେ ଥିବ, ମୋଦି ବ୍ୟାପକ ମାତ୍ରାରେ ଅର୍ଥ ଯେତେବେଳେ 2015 ମସିହାରୁ ପଠେଇଲେ, 2017 ମସିହାରେ ପଲ୍ଲୀ ସଭା ଏବଂ ଗ୍ରାମ ସଭାକୁ ଉଚ୍ଛେଦ ସରକାର, ନବୀନ ସରକାର ଭୁବନେଶ୍ୱରରୁ ଚିଠି ଦେଇ କଲେ, ଯାହାଫଳରେ ଆଉ ପଲ୍ଲୀ ସଭା ବସିଲା ନାହିଁ, ଗ୍ରାମ ସଭା ବସିଲା ନାହିଁ। ମନ ଇଚ୍ଛା ଦଳୀୟ ଆଧାରରେ ଇଏ ବଣ୍ଟନ କରାଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି 12,000 ଟଙ୍କାର ପାଇଖାନାର କଥା ହଉ, ଏ ରାଜ୍ୟ ସରକାର ଦୁର୍ନୀତି ଭ୍ରଷ୍ଟାଚାର କରି ପାଇଖାନାରୁ 6,000, 2,000 ଏଭଳି ତୋଷରପାତ କଲେ। ସାଧାରଣ ଲୋକଙ୍କ କାମରେ କ'ଣ ପାଇଖାନା ଆସିବ? ସେଠି କିଏ ଛେଳି ବାନ୍ଧିଲାଣି, କିଏ ଜାଳ ରଖିଲାଣି, କାଠ କୁଟା ରଖିଲାଣି। ବନ୍ଧୁଗଣ, ଆକୁ ମଧ୍ୟ ଦେଖିବାର ଆମର ଆବଶ୍ୟକତା ଅଛି। ସେଇଭଳି ଭାବରେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବ୍ୟକ୍ତିର, ଛୋଟ ଚାଷୀ ହୁଅନ୍ତୁ, ମଧ୍ୟମ ଚାଷୀ ହୁଅନ୍ତୁ, ତାଙ୍କୁ ପିଏମ୍ କିଷାନ ମାଧ୍ୟମରେ ତାଙ୍କ ପାଇଁ 2,000 ଟଙ୍କାର ବ୍ୟବସ୍ଥା ଗୋଟେ କ୍ୱାର୍ଟରରେ, ବର୍ଷକୁ 6,000 ଟଙ୍କା। ବର୍ତ୍ତମାନ 10ଟା କିସ୍ତି ଦେଇ ସାରିଲେଣି, 20,000 ଟଙ୍କା ଲୋକ ପାଇସାରିଲେଣି। କିନ୍ତୁ କାଳିଆ ଯୋଜନା କରି ଆପଣ ଲୋକଙ୍କୁ ଗୋଟିଏ ଇଲେକ୍ସନ ପୂର୍ବରୁ ଗୋଟିଏ ଦେଇଥିଲେ ଏବଂ ମୋ ଜୀବଦଶା ପର୍ଯ୍ୟନ୍ତ 70 ଲକ୍ଷ ଲୋକଙ୍କୁ କାଳିଆ ଯୋଜନାରେ ଅର୍ଥ ଦେବେ କହି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀମାନଙ୍କୁ ଦେବାର ନାଁ କହି, କୃଷି ଶ୍ରମିକଙ୍କ ନାଁ କହି ତାଙ୍କୁ ପ୍ରତାରଣା କରି ଦେଲେ ନାହିଁ। ଏ ପ୍ରଶ୍ନ ଆପଣମାନେ ପଚାରିବା ପାଇଁ ପଡ଼ିବ ଯେ ଗୋଟେ ପଞ୍ଚାୟତରେ କାଳିଆ ଯୋଜନାର ଯଦି 300 ଲୋକଙ୍କର ନାଁ ଅଛି, ତେବେ ପିଏମ୍ କିଷାନରେ କାହିଁକି 30 ଲୋକଙ୍କର ନାଁ ଅଛି? କାହିଁକି ଆପଣମାନେ ଆକୁ 300 ଲୋକଙ୍କ ନାଁ ପଠାଉନାହାନ୍ତି ପିଏମ୍ କିଷାନରେ, ଯୋଉଥିରେ ପଇସା ମିଳିବ? ଏ ଦାୟିତ୍ୱ ଆପଣମାନଙ୍କର। ଏ ପ୍ରଶ୍ନ ପଚାରିବା ପାଇଁ ଅଛି। ମୋଦି ତ ପଇସା ଦଉଛନ୍ତି, ତୁମେ ଆମ ନାଁ କାହିଁ ପଠାଉନାହ? ସବୁ ଜିନିଷ ୱେବସାଇଟରେ ଅଛି, କାଳିଆର ୱେବସାଇଟରେ ଅଛି ଏବଂ ପିଏମ୍ କିଷାନର ୱେବସାଇଟରେ ଅଛି। ବନ୍ଧୁଗଣ, ସେଇଭଳି ଭାବରେ ଗାଁରେ ଡଷ୍ଟବିନ୍ ରଖିବା ପାଇଁ, ଡ୍ରେନ୍ କରିବା ପାଇଁ, ସୋକପିଟ୍ କରିବା ପାଇଁ, ଖେଳ ପଡ଼ିଆ କରିବା ପାଇଁ, ମୋ ଗୁହାଳ ଯୋଜନାରେ 1,40,000 ଟଙ୍କା ଗୁହାଳ ପାଇଁ ଦେବା ପାଇଁ, ଏନ୍ଆର୍ଜିଏସ୍ରେ ଯେତେ କାମ ଆପଣ କରିବେ, ପଞ୍ଚାୟତର ଦାୟିତ୍ୱ ଅଛି, ବ୍ଲକର ଦାୟିତ୍ୱ ଅଛି। ଏଥିରେ ଚାଷ ଠାରୁ ଆରମ୍ଭ କରି 300 ପ୍ରକାର କାମ ଏନ୍ଆର୍ଜିଏସ୍ ମାଧ୍ୟମରେ ହେଇପାରିବ ଏବଂ 10ଟି ଡିପାର୍ଟମେଣ୍ଟ ଏଥିରେ ଇନଭଲ୍ଭ ଅଛନ୍ତି। ଏ ସବୁ ଗ୍ରାମାଞ୍ଚଳର ବିକାଶର କାମ ପାଇଁ ପ୍ରବଳ ପଇସା। ପଞ୍ଚଦଶ ଅର୍ଥ କମିଶନ 2020ରୁ ଆରମ୍ଭ ହୋଇଛି, ସ୍ୱଚ୍ଛ ଭାରତ ମିଶନ 2 ଆରମ୍ଭ ହୋଇଛି ଏବଂ ଏଥିରେ ମଧ୍ୟ ବ୍ୟାପକ ମାତ୍ରାରେ ପଇସା ଆସୁଛି। ବନ୍ଧୁଗଣ, ଗାଁର ଲାଇଟ୍ ଲଗେଇବା ପାଇଁ ପଇସା ଆସିଲା, ଗାଁରେ ଡଷ୍ଟବିନ୍ ଲଗେଇବା ପାଇଁ ପଇସା ଆସିଲା, ସୋକପିଟ୍ ଲଗେଇବା ପାଇଁ ପଇସା ଆସିଲା, ଗାଁରେ ଯେଉଁ ଲାଇଟ୍ ଲଗେଇବା ପାଇଁ ପଇସା ଆସିଲା। ଯେଉଁ ଗାଁରେ 20ଟା ଖୁଣ୍ଟ ପ୍ରତି ଲାଇଟ୍ ଲାଗିବା କଥା, ସେ ଜାଗାରେ କାହିଁକି 5ଟା ଲାଗିଲା, ତାର ପ୍ରଶ୍ନ ମଧ୍ୟ ପଚାରିବା ପାଇଁ ଅଛି। ଆମ ଗାଁରେ ମଧ୍ୟ ତାକୁ ଲଗେଇବାର ଅଛି। ବନ୍ଧୁଗଣ, ବ୍ୟାପକ ମାତ୍ରାରେ ଯୋଜନା ପ୍ରସ୍ତୁତ ହେଇଛି। ଏ ଯୋଜନାର ସେ କୃଷକମାନଙ୍କର ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାଠୁ ଆରମ୍ଭ କରି ବିହନରୁ ବଜାର ପର୍ଯ୍ୟନ୍ତ, ଅଣପାରମ୍ପରିକ ଖେତି ନାଁରେ ଗୋବର ଖତ ମାଧ୍ୟମରେ କରାଯାଇପାରିବ, ତାର ମାଧ୍ୟମରେ କରାଯାଉଛି। ବର୍ତ୍ତମାନ ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ସ୍ୱାଧୀନତାର 75 ବର୍ଷରେ 75ଟି ପୋଖରୀ ଖୋଳିବା ପାଇଁ ଇଏ ମଧ୍ୟ ନିଷ୍ପତ୍ତି ଜିଲ୍ଲାରେ ନିଆଯାଇଛି। ବଡ଼ ବଡ଼ ବନ୍ଧ ଖୋଳାଯିବ। ଆମ ଜିଲ୍ଲାରେ କେମିତି ବ୍ୟାପକ ମାତ୍ରାରେ କରାଯିବ, ସେ କଥାର ଦାୟିତ୍ୱ ମଧ୍ୟ ଆମକୁ ନେବାର ଅଛି। ବନ୍ଧୁଗଣ, ଯୋଜନା ଯଦି 126 ପ୍ରକାର ଯୋଜନା କହିବା, ଇଏ ସରିବ ନାହିଁ, ସମୟ ସରିବ ନାହିଁ। ଯଦି ଆମେ ତାକୁ ଚିନ୍ତା କରିବା ସମାଜର ସବୁ ବର୍ଗର ଲୋକଙ୍କ ପାଇଁ, ଆପଣଙ୍କର ଅନୁସୂଚିତ ଜାତି, ଜନଜାତି, ଯୁବସାଥୀ, ମାତୃଶକ୍ତି, ବିଶେଷ କରି ମହିଳାମାନଙ୍କ ପାଇଁ ପୋଷଣ ଯୋଜନାରେ ବ୍ୟାପକ ମାତ୍ରାରେ ଅର୍ଥ ଆସୁଛି। ସେ ପୋଷଣ ଆପଣ ନୂଆ ଏଜୁକେସନ ପଲିସି ନାଁରେ ପ୍ରତ୍ୟେକ ଅଙ୍ଗନବାଡ଼ି ସ୍ଥାୟୀ ଅଙ୍ଗନବାଡ଼ି ରହିବ। ଭଡ଼ା ଘରେ ଯେଉଁ ଅଙ୍ଗନବାଡ଼ି ଅଛି ସେ ସ୍ଥାୟୀ ରହିବ, ତାର ପାଚେରୀ ବୁଲିବ, ତା ଭିତରେ ପାଣିର ବ୍ୟବସ୍ଥା କରାଯିବ ଏବଂ ସେଥିରେ ଖାଇବା ପାଇଁ ରୋଷେଇ ଘର ରହିବ ଏବଂ ପିଲାକୁ ପଢ଼ିବା ପାଇଁ କମ୍ପ୍ୟୁଟର ସହିତ ଡିଜିଟାଲ ମେଥଡ଼ରେ ପଢ଼ିବା ପାଇଁ ତାଙ୍କର କ୍ଲାସ ରୁମ୍ ଫର୍ନିଶ ରହିବ।
3 ବର୍ଷରୁ 6 ବର୍ଷର ପିଲାମାନେ ପାଠ ପଢ଼ିବେ। ଇଏ ନ୍ୟୁ ଏଜୁକେସନ ପଲିସି ଅନୁସାରେ କେନ୍ଦ୍ର ସରକାର ଚଳିତ ବର୍ଷ ଦେଶରେ 2 ଲକ୍ଷ ଅଙ୍ଗନବାଡ଼ିକୁ ସଶକ୍ତିକରଣ କରାଯିବ। ଏ କଥାର ଦାୟିତ୍ୱ ମଧ୍ୟ ଆମମାନଙ୍କ ଉପରେ ନ୍ୟସ୍ତ ଅଛି। ଆମ ଅଙ୍ଗନବାଡ଼ି ଆମେ ଆଖି ବୁଜିଥିବା, କିଏ ଠିକାଦାର ଆସି କାମ କରି ଠକି ଦେଇ ପଳେଇବ, ଆମ ଗାଁର ପିଲାମାନେ ହଇରାଣ ହେବେ। ଏ କଥାକୁ ଦୃଷ୍ଟିରେ ରଖି ସେ କଥାର ମଧ୍ୟ ଦାୟିତ୍ୱ ଆମେ ନେବା ପାଇଁ ପଡ଼ିବ। ସେଇଭଳି ଭାବରେ ଯେଉଁ ପୋଷଣ ଯୋଜନା ମାଧ୍ୟମରେ ଯେଉଁ ନ୍ୟୁଟ୍ରିସନ କାର୍ଯ୍ୟକ୍ରମ ଚାଲିଛି, ତାହା କେତେ ଦୂର ସଫଳ ହେଉଛି। ଅଙ୍ଗନବାଡ଼ିକୁ ଗସ୍ତ କରିବେ, ନିର୍ବାଚିତ ପ୍ରତିନିଧି ଯିବେ, ହାରିଥିଲା ପ୍ରତିନିଧି ମଧ୍ୟ ଯିବେ। ଅଙ୍ଗନବାଡ଼ିରେ ଯେଉଁ ଯେଉଁ ପିଲାର ବୟସ ଏବଂ ଉଚ୍ଚତା ଆକୁ ଆଧାର କରି ପୋଷଣର ନିରୂପିତ କରାଯାଉଛି। ପିଲାର ବୟସ, ଉଚ୍ଚତା କେତେ, ଓଜନ କେତେ, ଏ ବିଷୟ ପାଇଁ ମୋଦିଜୀ ଅଙ୍ଗନବାଡ଼ିର ୱାର୍କରମାନଙ୍କୁ ସିଧାସଳଖ ଭାବରେ ମୋବାଇଲ ଦେଇଛନ୍ତି। ତାଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି। ଆପଣମାନେ ଯେଉଁମାନେ ନିର୍ବାଚିତ ହେଲେ, ସେମାନେ ଯାଇକି ଦେଖିବେ କେତେ ପିଲା ଅଛନ୍ତି, ସେ ପିଲାଙ୍କ ଭିତରେ କେତେ ବଡ଼ ପୋଷଣର ଶିକାର କେଉଁମାନେ ହେଇଛନ୍ତି, ଯାହାର ବୟସ ଓଜନ କାନ୍ଥରେ ଲେଖା ଅଛି, ତାକୁ ମଧ୍ୟ ଦେଖିବାର ଦାୟିତ୍ୱ ମା ମାନଙ୍କର ଅଛି, ଆମ ସମସ୍ତଙ୍କର ଅଛି। ସର୍ବୋପରି ଯଦି କହିବା, ବାଳିକା ସମୃଦ୍ଧି ଯୋଜନା ନାଁରେ ଝିଅମାନଙ୍କ ନାଁରେ ପୋଷ୍ଟ ଅଫିସରେ ପଇସା ଡିପୋଜିଟ୍ କରିବାର ବ୍ୟବସ୍ଥା ଅଛି। ସେହିଭଳି ଭାବରେ ଅଣସଂଗଠିତ ଶ୍ରମିକମାନଙ୍କର ଶ୍ରମ ମାନଧନର ଯୋଜନା ଅଛି, ଯେଉଁଠି 18 ବର୍ଷରୁ 40 ବର୍ଷର ବ୍ୟକ୍ତି ବିଶେଷ ଅଟଳ ପେନସନ ଯୋଜନା ସହିତ ତାକୁ ମଧ୍ୟ କରିପାରିବେ। ଆକୁ ମଧ୍ୟ ଶ୍ରମିକ ମାନଧନ ଯୋଜନାରେ 100 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରି 60 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିବେ। 60 ବର୍ଷ ହେଇସାରିଲା ପରେ ଯେତେବେଳେ ଲୋକଟିଏ କାମ କରିପାରେନି, ତାକୁ 3000 ଟଙ୍କା ମାସକୁ ପେନସନ ମିଳେ। ସେ ପେନସନ ପାଇବା ସହିତ ଯଦି ତାଙ୍କର ଦେହାନ୍ତ ହୁଏ, ଅଟଳ ପେନସନ ଯୋଜନାରେ ତାଙ୍କ ସ୍ତ୍ରୀ ମଧ୍ୟ ପାଇବ। ତାଙ୍କ ସ୍ତ୍ରୀର ଦେହାନ୍ତ ପରେ 8,50,000 ଟଙ୍କା ସିଧାସଳଖ ଭାବରେ ତାର ପିଲାମାନେ ପାଇବେ। ଇଏ ହେଉଛି ଅଟଳ ପେନସନ ଯୋଜନା, ଯୋଉଟା ବ୍ୟାଙ୍କରେ, ପ୍ରତ୍ୟେକ ନ୍ୟାସନାଲାଇଜ ବ୍ୟାଙ୍କରେ ହେଉଛି। ସେଇଭଳି ଶ୍ରମ ମାନଧନର ଯୋଜନା ଇଏ ମଧ୍ୟ କରାଯାଇଛି। ସେଇଭଳି ଭାବରେ ସ୍ୱନିଧି ଯୋଜନା, ଯେଉଁଥିରେ ପଟରିରେ ଯେଉଁମାନେ ପାଲ ପକେଇ ଟ୍ରଲିରେ ରୋଡ ସାଇଡରେ ଯେଉଁମାନେ ବିକୁଛନ୍ତି ଠେଲା ଏବଂ ବେପାରୀମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ 10,000 ଟଙ୍କା ବ୍ୟାଙ୍କ ଦେଉଛି, NSC ଦେଉଛି। ବ୍ୟାଙ୍କକୁ ଯାଇ ଆମେ ତାଙ୍କୁ କରେଇବାର ଯୋଜନା କରିବା। ସେଇଭଳି ଭାବରେ ମୁଦ୍ରା ଯୋଜନାରେ 50,000 ଠାରୁ 5 ଲକ୍ଷ ପର୍ଯ୍ୟନ୍ତ ଯୋଜନା କରି ଦିଆଯାଉଛି। ବନବାସୀ ଆଦିବାସୀ ବହୁଳ ଅଞ୍ଚଳରେ ଯେମିତି ଧାନର ସହାୟକ ମୂଲ୍ୟ ଘୋଷଣା କରାଯାଇଛି, ଲଘୁ ବନଜାତ ଦ୍ରବ୍ୟର ମଧ୍ୟ ତାର ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ ତାର ମଧ୍ୟ ଘୋଷଣା କରାଯାଇଛି। ତାର କିଣୁଛନ୍ତି କେଉଁମାନେ? ସରକାର କିଣୁନାହାନ୍ତି। ଆମେ ସରକାରକୁ କିଣିବା ପାଇଁ ମଧ୍ୟ ବାଧ୍ୟ କରିବା ପାଇଁ ସେ ଭିତରେ ଆମେ ସଚେତନ ହେବାର ଅଛି। ବନ୍ଧୁଗଣ, ସର୍ବୋପରି ଏ କଥାକୁ କହିବା ପାଇଁ ଗଲେ ଆମମାନଙ୍କର ଦାୟିତ୍ୱ ବିରୋଧୀ ଦଳର ଭୂମିକା ସହିତ ଲୋକ ଆମକୁ ବର୍ତ୍ତମାନ ଅନେକ ଦାୟିତ୍ୱ ଦେଇଛନ୍ତି। ଆମେ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା। ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ଦାୟିତ୍ୱ ବର୍ତ୍ତମାନ ବଢ଼ିଯାଇଛି, ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଛି, ପାର୍ଟିର ମଧ୍ୟ ବଢ଼ିଛି ଆପଣମାନଙ୍କ ଉପରେ। ଆପଣମାନେ ଏଭଳି କୌଣସି କାର୍ଯ୍ୟ କରିବେ ନାହିଁ ଯାହାଫଳରେ ପାର୍ଟି ବଦନାମ ହେବ। ଏ କଥାକୁ ମଧ୍ୟ ଆପଣମାନେ ମନେ ରଖିବେ ନିର୍ବାଚିତ ପ୍ରତିନିଧିମାନେ। ମୋଦିଙ୍କର ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ବ୍ଲକରେ ଲଢ଼େଇ ହେଉ, ଜିଲ୍ଲାରେ ଲଢ଼େଇ ହେଉ, ପାର୍ଟିକୁ ସାଙ୍ଗରେ ଧରି ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସହିତ ନିଶ୍ଚିତ ରୂପେ ଲଢ଼େଇକୁ ସାମ୍ନାକୁ ଆସିବ। ମୁଁ ତ ଧନ୍ୟବାଦ ଦେବି ପ୍ରଦୀପ ଭାଇକୁ ଯେ ପ୍ରଦୀପ ଭାଇ ବ୍ୟାପକ ମାତ୍ରାରେ ନିର୍ବାଚନ ସମୟରେ ଯେଉଁ ପରିଶ୍ରମ କରି ଆଜି ଯେଉଁ ଫଳ ଆସିଛି, ଆଗାମୀ ଦିନରେ ପ୍ରଦୀପ ଭାଇଙ୍କର ଦାୟିତ୍ୱ ମଧ୍ୟ ବଢ଼ିଛି। ତାକୁ ସଫଳତାର ସହ ତାକୁ ଆମ ଦାୟିତ୍ୱକୁ ଆମେ ସଠିକ ରୂପେ ନିରୂପିତ କରି ଆମ ଅଞ୍ଚଳର ଜନସାଧାରଣଙ୍କ ପାଖରେ ମୋଦିଙ୍କୁ ପହଞ୍ଚେଇ ପାରି ଯଶସ୍ୱୀ କରିବା। ଏତିକି ମୁଁ କହି ଆପଣମାନଙ୍କ ପାଖରେ ପୁନର୍ବାର ଆପଣମାନଙ୍କୁ ମୁଁ ମୋର ବକ୍ତବ୍ୟକୁ ଏଠି ବିରାମ କରିବି। ପୁନର୍ବାର ଧନ୍ୟବାଦ ଦେବି ଆପଣମାନ ସମସ୍ତଙ୍କୁ, ଦଳକୁ, ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରେଇଛନ୍ତି।
ଆପଣଙ୍କର ଭୋଟ, ଆପଣଙ୍କର ବିଚାର ଆମମାନଙ୍କୁ କାମ କରିବା ପାଇଁ ନିଶ୍ଚିତ ରୂପେ ପ୍ରେରଣା ଯୋଗାଇବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।